ଶଙ୍କରାକୁ ବକରା ଭଳି ବସିଛୁ। ତୁ ସତ କହ, କାହ୍ନା ସହିତ ତୋର ସମ୍ପର୍କ କଣ?
କାହ୍ନା ବହୁତ ଭଲ ପିଲା। ତୁ ଯାହାକୁ ଛତରା ବତରା କହୁଛୁ, ସେ ଛତରା ବତରା ନୁହଁ।
ବା ବା ବା, ତୁ ତ ମନକୁ ମନ ନିଷ୍ପତ୍ତି ନେଇଗଲୁ ଆଉ ମୁଁ ତୋତେ ସେ ଛତରା ବାତରା ସହ ବାନ୍ଧିଦେବି ନାଇଁ।
ଭାଇ, ତୁ କେମିତି ଭୁଲି ପାରୁଛୁ? ମୁଁ କାହ୍ନାକୁ ଭୁଲିଯିବି? ମୁଁ କାହ୍ନାକୁ ବାହା ହେବି ବୋଲି ନିଷ୍ପତ୍ତି ନେଇସାରିଛି। ଏଇଟା ଭୁଲିବାଟା କେବେ ବି ଅସମ୍ଭବ।
ତୋତେ ତ ଏବେ ସେ ଚନ୍ଦନ ଚନ୍ଦନ ବାସୁଥିବ। ଶୁଣ, ଆଜି ମୁଁ ତୋତେ ସଫା ସଫା କହିଦେଉଛି, ଆଜିଠାରୁ କାହ୍ନା ସହିତ ତୋର ମିଶିବା ବନ୍ଦ।
କାହ୍ନାକୁ ମୁଁ ଭୁଲିଯିବି, ଏଇଟା ତୁ କେମିତି ଭାବି ପାରୁଛୁ? ମୋ ଜୀବନ ଭିତରୁ ମୁଁ ତାକୁ କାଢିଦେବି, ଏଇଟା ହଉଛି ଅସମ୍ଭବ।
ତୋତେ ମୁଁ କାହ୍ନା ସହିତ ମିଶିବାକୁ ପରମିଶନ ଦେବି, କିନ୍ତୁ ଗୋଟେ କଣ୍ଡିସନ।
କି କଣ୍ଡିସନ?
ଗୋପପୁର ବସ୍ତି ମୁଣ୍ଡରେ ମୋ ବସ୍ ଗୋଟେ ମଦ ଭାଟି କରିବି। ସେ ମଦ ଭାଟି ଯେମିତି କାହ୍ନା ବିରୋଧ ନ କରେ, ଆଉ ଏ କଥା ତୁ ତାକୁ ଭଲ ଭାବରେ ବୁଝେଇ ଦେବୁ।
ଆରେ, ମଦ ବିରୁଦ୍ଧରେ ତ ଏକା କାହ୍ନା ଆନ୍ଦୋଳନ କରୁନି, ଗାଁ ବାଲା ବି କଥାକୁ ବିରୁଦ୍ଧ କରୁଛନ୍ତି।
ସେ ବସ୍ତିରେ କାହ୍ନା ହଉଛି ଲିଡର, ତୁ ଚାହିଁଲେ ତାକୁ ବୁଝେଇ ପାରିବୁ।
ଯେତେ ଚେଷ୍ଟା କଲେ ବି ମୁଁ ପାରିବିନି, କେବେ ବି ପାରିବିନି ମୁଁ, ପାରିବିନି ମୁଁ।
ଭାଇ ଭାଇ, ତୁ ଏତେ କିଛି କହିପାରୁନି, ଖାଲି କାହ୍ନା ପର୍ବରେ ଉବୁଟୁବୁ ହୋଇ ଭାଇର ନାଁ ପକାଇବୁ। ତୋତେ ଆଜି ମୁଁ ଛାଡ଼ିବିନି।
ଚୁତିଆ, ଏ ଝିଅଟାକୁ ମାରୁ ମାରୁ ମାରିଦେବୁ ନା ତମେ? ଏ ଦେଖିଲୁ, ତୋ ମାଡ଼ରେ ତା ଗୋରା ଚମଡ଼ା ଗୁଡ଼ା କେମିତି ଦାଗ ବସିଗଲାଣି। ଏସବୁ କିଏ ସହିବ କହିଲୁ?
ଆଜି ମୁଁ ଏଇଟାକୁ ମାରୁ ମାରୁ ମାରିଦେବି।
ଭଉଣୀ ରେ, ଇଏ ତ ଭଉଣୀ। ତା ହାତରେ ନିଶ୍ଚୟ ରାକ୍ଷୀ ବାନ୍ଧିଥିବ। ଏଇ ଗଲା 19 ତାରିଖ ରାକ୍ଷୀ ବନ୍ଧନ ଦିନ ତୋ ହାତରେ ରାକ୍ଷୀ ବାନ୍ଧିଛି। ତୁ ଯଦି ତାକୁ ମାରିଦେବୁ, ତୋ ହାତରେ ରାକ୍ଷୀ ବାନ୍ଧିବ କିଏ? ରେ, ଆଇଲୁ ଆଇଲୁ ଆଇଲୁ। ଏ, ଏମିତି କଣ ସବୁ ମାରନ୍ତି? ଦେଖେ ଦେଖେ ଦେଖେ।
ଆପଣ ଏ କଣ କରୁଛନ୍ତି?
ଫୁଙ୍କି ଦଉଛି ଲୋ। ଏ ବିହାରୀ ଫୁଙ୍କାରେ ଭାରି ମଜା ଅଛି, ମଜା ଅଛି। ଏ ଶଙ୍କରା, ଏଡ଼େ ସୁନ୍ଦର ଭଉଣୀକୁ ଆଉ କେହି ମିଳିବେନି। ଶେଷରେ ସେ ବାରବୁଲା ବାତରାକୁ ଭଲ ପାଉଛି।
ଆପଣ ଚୁପ୍ କରନ୍ତୁ। ଯାହାକୁ ଆପଣ ବାରବୁଲା ଛତରା କହୁଛନ୍ତି, ସିଏ ଆପଣଙ୍କୁ ତ 100 ଗୁଣରେ ଭଲ।
ସେ ତା କଥା ଏବେ ଖାଲି ମହ ମହ ବାସୁଥିବ, ଆମ କଥା ଏବେ ଗନ୍ଧେଇବ।
ରାଧା, ତୁ ସେ କାହ୍ନାକୁ ଭୁଲିବୁ ନା ନାହିଁ?
ଭାଇ, ମୁଁ ପାରିବିନି ଭାଇ। ଯେତେ ଚେଷ୍ଟା କଲେ ବି ମୁଁ କାହ୍ନାକୁ ଭୁଲିକି ବଞ୍ଚିବି।
ଶୁଣିଲୁ ସେ କଣ କହିଲା? ସେ କାହ୍ନା ବିନା ବଞ୍ଚି ପାରିବନି, ପ୍ରେମ କରୁଛି, ଖାଲି ତ ମହ ମହ ବାସୁଛି। ସେ ବତିଟା ଏମିତି ଜାଗାରେ ଫୁଙ୍କିଛି, ତୋ ଭଉଣୀ ତାକୁ ଆଉ ଜମା ଭୁଲି ପାରୁନି।
ଆଜି ମୁଁ ଏଟାକୁ ମାଟିକି ଯିବି, ଶେଷ କରିଦେବି। ମାରୁ ମାରୁ ମାରିଦେବି।
ଏ ମାରିଦେଲେ ତୋର ସବୁ ସମସ୍ୟାର ସମାଧାନ ହେଇଯିବ? ଏ ତାକୁ ବୁଝା, ବୁଝିବ ପିଲାଟା, ଠିକ ବୁଝିବ।
ରାଧା, ତୁ କଣ ଚାହୁଁଛୁ? ତୋ ଭାଇଟା ଏମିତି ସବୁବେଳେ ବେକାର ହେଇ ବୁଲୁଥାଉ? ଆଲୋ, ସେଠି ଭାଟିଟା ହେଇଗଲେ ତୋତେ ଚାକିରି ମିଳିବ, ଆଉ 4 ଲକ୍ଷ ଟଙ୍କା ମିଳିବ। ସେଇ ଟଙ୍କାରେ କାହ୍ନା ସହ ତୋର ଧୁମଧାମ ସେ ବାହା କରିବି। ସତରେ ରାଧା, କାହ୍ନା ଠାରୁ ଅଲଗା କରିବୁ ମୋ ଅନ୍ତର ଡାକୁନି। ତୁ କହ, କାହ୍ନାଟା ଚୁପ୍ ହେଇଗଲେ ତାର କଣ ଅସୁବିଧା ହବ? ବରଂ ତମେ ଦୁହେଁ ଭାଇ ସୁଖରେ ସଂସାର କରିବ।
ଠିକ ଅଛି ଭାଇ, ମୁଁ କାହ୍ନାକୁ ବୁଝେଇଦେବି, ବୁଝେଇଦେବି, ମୁଁ କାହ୍ନାକୁ ବୁଝେଇଦେବି।
ଠିକ ବୁଝିଛି। ସେ ଖାଲି ତା ରୋମିଓକୁ ବୁଝେଇ ଦେଲେ ଆମ ରାସ୍ତାଟା ସଫା।
ଯିବ।